ହିଂସାର ପ୍ରତିଶୋଧ ଜଳୁଛି ବକ୍ଷରେ ମୋହର ଦାଉ ଦାଉ ହୋଇ। ନାଇଁ, ମତେ ଯେମିତି ହେଉନା କାହିଁକି ମାରିବାକୁ ପଡ଼ିବ ସେ ଯମଦଗ୍ନିକୁ, ଆଉ ତା ବଂଶ ରକ୍ତରେ କରିବି ରକ୍ତର ଯଜ୍ଞ।
ନାଇଁ ସ୍ୱାମୀ, ନାଇଁ।
ରାଣୀ, ରାଣୀ।
ନାଇଁ ସ୍ୱାମୀ।
ରାଣୀ।
ଅନ୍ୟର ଅମଙ୍ଗଳ ମରଣ କାମନା ନିଜର ଅମଙ୍ଗଳ ମରଣର ଦଣ୍ଡ ହୋଇଥାଏ ସ୍ୱାମୀ।
ରାଣୀ। ରାଣୀ।
ନିଜର ଅମଙ୍ଗଳ ମରଣର ଦଣ୍ଡ ହୋଇଥାଏ।
ଚୁପ୍, ଚୁପ୍ କର ତମେ। ତମେ କଣ ମତେ ଶାସ୍ତ୍ର ବିଧାନ କହି ଏଇ ଦୁନିଆ ଦାଣ୍ଡରେ ପଙ୍ଗୁ କରିଦେବାକୁ ଚାହୁଁଛ? ଆରେ, ପଙ୍ଗୁ କରିଦେବାକୁ ଚାହୁଁଛ ରାଣୀ, ପଙ୍ଗୁ?
ପଙ୍ଗୁ ଠିକ ସେଇମାନେ ସ୍ୱାମୀ, ଯେଉଁମାନେ ବସି ରହି ନିଜର ସୁଖ ସମ୍ପଦ କାମନା କରନ୍ତି ଆଉ କୂଟ କପଟ ଅହଙ୍କାରରେ ଅନ୍ୟର ସର୍ବନାଶ କରିଥାନ୍ତି।
ରାଣୀ। ରାଣୀ।
ଭବିଷ୍ୟତରେ ସେମାନେ ଏକା ହୋଇଥାନ୍ତି ପଙ୍ଗୁ ସ୍ୱାମୀ, ସେମାନେ ଏକା ହୋଇଥାନ୍ତି ପଙ୍ଗୁ।
ନାଇଁ ରାଣୀ, ନାଇଁ। ତମେ କଣ ତମ ପତି ଦେବତା ସହସ୍ର ଅର୍ଜୁନକୁ ଅଭିଶାପ ଦେଇପାରୁଛ ରାଣୀ? ଆରେ, ଅଭିଶାପ ଦେଇପାରୁଛ?
ନାଇଁ ସ୍ୱାମୀ, ନାଇଁ।
ମନୋରମା।
ତୁମେ କିପରି କହିପାରୁଛ ସ୍ୱାମୀ?
ମନୋରମା।
କିପରି କହିପାରୁଛ ମୁଁ ତୁମକୁ ଅଭିଶାପ ଦେଉଛି ବୋଲି?
ମନୋରମା।
ତୁମେ ପରା ମୋ ମଥାର ସିନ୍ଦୁର।
ମନୋରମା।
ତୁମେ ପରା ମୋ ହାତର ଶଙ୍ଖା।
ଆଚ୍ଛା।
ଆଉ ତୁମେ କହୁଛ ମୁଁ ତୁମକୁ ଅଭିଶାପ ଦେଉଛି ବୋଲି?
ମନୋରମା।
ନାଇଁ, ଗୋଟିଏ ନାରୀ ପାଇଁ ତା ମଥାର ସିନ୍ଦୁର ବହୁତ ଅମୂଲ୍ୟ ସ୍ୱାମୀ। ଏତେ ଅମୂଲ୍ୟ ହୋଇଥାଏ ଯେ ସେ ନାରୀ ତା ମଥାର ସିନ୍ଦୁର ହରାଇବା ପାଇଁ ମନରେ ଭୟ ରଖିଥାଏ। କାହିଁକି ନା ନାରୀ ଜୀବନର ସବୁ ସୁଖ ଶାନ୍ତି ତା ମଥାର ସିନ୍ଦୁର, ତା ହାତର ଶଙ୍ଖା।
ରାଣୀ। ରାଣୀ।
ଆଉ ତୁମେ କହୁଛ ମୁଁ ତୁମକୁ ଅଭିଶାପ ଦେଉଛି।
ରାଣୀ।
କିପରି ତୁମେ କହିପାରୁଛ ସ୍ୱାମୀ? ଅଭିଶାପ ବୋଲି ଭାବ ନାହିଁ ସ୍ୱାମୀ।
ରାଣୀ।
କେବଳ ମୋର ସତ ଅନୁରୋଧ।
ନାଇଁ।
ରକ୍ଷା କରାଇ ଅନୁରୋଧ।
ନାଇଁ ରାଣୀ, ନାଇଁ। କାହାର ନିର୍ଦ୍ଦେଶ ବା ସତ ଅନୁରୋଧରେ ଅସ୍ତମିତ ହୁଅନ୍ତି ନାହିଁ ସେଇ ଗଗନର ସୂର୍ଯ୍ୟଚନ୍ଦ୍ର। ଆଜି ଠିକ ତାଙ୍କରି ପରି ତୁମ୍ଭରି କଥା ମାନେ ମୁଁ କାର୍ଯ୍ୟ କରିବାକୁ ବାଧ୍ୟ ନୁହେଁ ରାଣୀ, ବାଧ୍ୟ ନୁହେଁ। ଆଜି ଯିବି ସେ ଯମର ପ୍ରାଙ୍ଗଣେ ଆଉ ମାରିବି ସେ ଯମଦଗ୍ନିକୁ। ତା ବଂଶ ରକ୍ତରେ କରିବି ରକ୍ତର ଯଜ୍ଞ, ମାରିଦେବି ତାକୁ।
ଜାଣିଛି।
ରାଣୀ।
ଜାଣିଛି ସ୍ୱାମୀ, ଯେଉଁ ଚାବିଟା
ରାଣୀ।
ସମ୍ପୂର୍ଣ୍ଣ ଅଚଳ ହୋଇ ପଡ଼ିଥାଏ, ତୁମେ ତାକୁ ଯେଉଁ ପାଖକୁ ମୋଡ଼ିଲେ ମଧ୍ୟ ସେ କେବେ ପଡ଼ି ନଥାଏ କି ଫିଟି ନଥାଏ, ଫିଟି ନଥାଏ, ଫିଟି ନଥାଏ।
ରାଣୀ।
ମାର, ଆହୁରି ମାର ସ୍ୱାମୀ।
ହଁ, ମାରିଦେବି ତୋତେ।
ମାରୁ ମାରୁ ଜୀବନରୁ ତୁମେ ମତେ ମାରିଦିଅ।
ଆରେ, ମାରିଦେବି ତୋତେ।
ମତେ ମାରୁ ମାରୁ ମାରିଦେଲେ ମଧ୍ୟ ମୁଁ ଟିକେ ବି ହେଲେ ପ୍ରତିବାଦ କରିବିନି ତୁମ ସହିତ।
ରାଣୀ।
ଏ ଜୀବନଟା ତୁମର ଲକ୍ଷ୍ୟ ନାହିଁ ସ୍ୱାମୀ।
ରାଣୀ।
କାହିଁକି ନା ଏପରି ହତଭାଗିନୀ ଜୀବନ ନେଇ ବଞ୍ଚିବା।
ନାଇଁ, ନାଇଁ, ନାଇଁ। ତମେ ଆଜି ଯେତେ ଚେଷ୍ଟା କଲେ ମଧ୍ୟ ମୋ ଗତିପଥକୁ ରୁଦ୍ଧ କରିପାରିବ ନାହିଁ, କେବେ ନୁହେଁ। ଏଇ ମୁହୂର୍ତ୍ତରେ ଯିବି ସେ ଯମଦଗ୍ନି ଆଶ୍ରମକୁ, ଆଉ ତାକୁ ମାରି ତା ବଂଶ ରକ୍ତରେ କରିବି ରକ୍ତର ଯଜ୍ଞ। ମାରିଦେବି ତାକୁ, ମାରିଦେବି ରାଣୀ। ବ୍ରହ୍ମ କଥା ମାନି ମୁଁ ଆଜି କାର୍ଯ୍ୟ କରିବାକୁ ବାଧ୍ୟ ନୁହେଁ, ବାଧ୍ୟ ନୁହେଁ। ଆସୁଛି ରାଣୀ, ସମର ଶେଷରେ ଫେରିବି ତୁମରି ନିକଟେ। ଆସୁଛି।
ତୁମେ ମୋ ସିନ୍ଦୁର, ତୁମେ ମୋ ସଂସାର, ତୁମେ ମୋ ଗଳାର ହାର। ତୁମେ ମୋ ସିନ୍ଦୁର, ତୁମେ ମୋ ସଂସାର, ତୁମେ ମୋ ଗଳାର ହାର। ତୁମେ କର ସଖା କରି ଆଶଙ୍କା, ତୁମେ କର ସଖା କରି ଆଶଙ୍କା, କରେ ହେବ ଅନ୍ଧକାର।
ଆଚ୍ଛା।
କରୁଛି ତରଣ ରଖ ମୋ ବାରଣ, କପିଙ୍କ ବିରୁଦ୍ଧେ ନ କର ହେରଣ। କରୁଛି ତରଣ ରଖ ମୋ ବାରଣ, କପିଙ୍କ ବିରୁଦ୍ଧେ ନ କର ହେରଣ। ଥିବ ଯେତେ ଦିନ ରହିବ ସମ୍ମାନ, ଥିବ ଯେତେ ଦିନ ରହିବ ସମ୍ମାନ, ଭାରତେ ମାନ ମୋହିରା।
ଚାଲିଯା, ଚାଲିଯା ବସନ୍ତେ ମୋହରି ସମ୍ମୁଖ। ବାରମ୍ବାର ଆସି ମୋ ଜ୍ୱଳନ୍ତ ଅଗ୍ନିକୁଣ୍ଡରେ ଆହୁତି ଦେଉଛ। ଚୁପ୍ ଚାପ ଚାଲିଯା ମୋହରି ସମ୍ମୁଖ, ନଚେତ୍ ମୁଁ ତୋତେ ମାରିଦେବି, ମାରିଦେବି କହୁଛି। ଚୁପ୍ ଚାପ ଚାଲିଯା ମୋହରି ସମ୍ମୁଖ।
ମାରିଦିଅ, ମାରିଦିଅ ତୁମେ ମତେ। ମାରିଦେଲେ ଏଠାରେ ମାରିଦେବି ପଛେ, ହେଲେ ତୁମକୁ ଥରେ ମୁଁ ଦେବି ନାହିଁ ଏଠାରେ, ଦେବି ନାହିଁ।
ଯିବୁନୁ, ଯିବୁନୁ?
ନା।
ହେଉଛନ୍ତି ଏଇ ସମାଜ ପାଇଁ ଗୋଟାଏ ଗୋଟାଏ କଳଙ୍କ। ତାଙ୍କରି ପାଇଁ ଧ୍ୱଂସ ହୋଇଯାଏ ବିଶାଳ ସଂସାର। ମୋତେ ଯେମିତି ହେଉନା କାହିଁକି ମାରିବାକୁ ପଡ଼ିବ ସେ ଯମଦଗ୍ନିକୁ। ଅଧବଂଶ ରକ୍ତରେ କରିବି ରକ୍ତର ଯଜ୍ଞ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
କିଏ?
ଅର୍ଜୁନ।
ଦେବର୍ଷି ନାରଦ।
ଅର୍ଜୁନ।
ଫେରନ୍ତୁ ପ୍ରଣାମ ମହାବୀର ସହସ୍ର ଅର୍ଜୁନର।
ବିଜୟୀ ଭବ ଅର୍ଜୁନ, ବିଜୟୀ ଭବ।
କିନ୍ତୁ ଦେବର୍ଷି, ହଠାତ୍ ଆପଣ ମୋ ନିକଟକୁ ଆଗମନର କାରଣ?
ମୁଁ ଠିକ ଜାଣି ଅର୍ଜୁନ, ମୁଁ ଠିକ ଜାଣି।
ଦେବର୍ଷି।
ପ୍ରତିଶୋଧର ବହ୍ନିଟା ଜଳୁଛି ତୋହରି ଅଙ୍ଗରେ।
ଅବଶ୍ୟ, ଅବଶ୍ୟ ଦେବର୍ଷି, ଅବଶ୍ୟ। ପ୍ରତିହିଂସା ବହ୍ନିଟା ଜଳୁଛି ବକ୍ଷରେ ମୋର ଦାଉ ଦାଉ ହୋଇ।
ଯେତେ ଜଳିଲେ ମଧ୍ୟ ତୁ ସେ ବନର ଜଟିଆ ଯମଦଗ୍ନିଟାକୁ କଦାପି ହେଲେ ଜଳାଇ ମାରିପାରିବୁ ନାହିଁ।
ଚୁପ୍ କର ଦେବର୍ଷି। ତମେ କଣ ମତେ ଥଟ୍ଟା କରୁଛ, ଥଟ୍ଟା?
ନା, ପ୍ରଶଂସା କରିବି ଠିକ ସେହିଦିନ ଯେଉଁଦିନ ସେ ବନର ଜଟିଆ ଯମଦଗ୍ନିକୁ ତୁମେ ବଧ କରିପାରିବ। ହେଲେ ତାହା କରିବା ସମ୍ପୂର୍ଣ୍ଣ ଅସମ୍ଭବ।
କାହିଁକି ଦେବର୍ଷି, କାହିଁକି? କଣ ଅଛି ତାର ଅଭେଦ୍ୟ ରହସ୍ୟ?
ତା ମରଣାସ୍ତ୍ର ରଖିଛି ତା ପାଶ, ତା ମରଣାସ୍ତ୍ର ରଖିଛି ତା ପାଶ, ବୃଥା ହେଇଯିବ ଆଜି ତୋ ଅଭିଳାଷ। ଅଟେ ଶେଷ ବିଷ, ଅଟେ ଶେଷ ବିଷ, ଅଟେ ଶେଷ ବିଷ।
ବର୍ଷି, କଣ କହିଲେ? ଯମଦଗ୍ନି ତାର ମାରଣାସ୍ତ୍ରକୁ ରଖିଛି ଗୋପନେ ତାହାରି ନିକଟେ, ଆଉ ଆଜି ତାର ହେଉଛି ପିତୃଶ୍ରାଦ୍ଧ ଦିବସ।
ଆଜି ହେଉଛି ତାହାର ପିତୃଶ୍ରାଦ୍ଧ ଦିବସ। ଯେ ଯାହା ମାଗିବ ସ୍ୱହସ୍ତରେ କରିବ ସେ ଦାନ। ଆଉ ବିଳମ୍ବ କର ନାହିଁ, ତୁମେ ସନ୍ନ୍ୟାସୀ ବେଶକୁ ଧାରଣ କରି ଚଳିଯାଅ ତାହାର ଆଶ୍ରମେ, ଆଉ ମାଗି ଆଣ କପଟରେ ଦେବଦତ୍ତ ଶର।
ଦେବର୍ଷି।
ତାପରେ ଯମଦଗ୍ନିର ହୋଇବ ବିନାଶ। ହେଲେ ଅର୍ଜୁନ, ଝିଅମାନେ ତାହାର ଯାଇଛନ୍ତି ଗଣ୍ଡା ମାଂସ ଆଣିବା ପାଇଁ। ଗଣ୍ଡା ମାଂସ ନ ଆଣିଲେ ନ ହୋଇବ ପିତୃଶ୍ରାଦ୍ଧ। ଆଉ ପିତୃଶ୍ରାଦ୍ଧ ନହେଲେ ଆସିଥିବା ଅତିଥି ମାନେ ଦେବେ କଠୋରରୁ କଠୋର ଅଭିଶାପ। ତାପରେ ଯମଦଗ୍ନି କଣ, ତାହାର ବଂଶ ହୋଇଯିବ ଧ୍ୱଂସ। ଆଉ ବିଳମ୍ବ କର ନାହିଁ, ଚଳିଯାଅ ତାହାର ଆଶ୍ରମେ। ମତେ ଏବେ ବିଦାୟ ଦିଅ। ନାରାୟଣ ନାରାୟଣ।
ଦେବର୍ଷିଙ୍କ ବାକ୍ୟ ମୁଁ ହିଁ କରିବି ପାଳନ। ଆଉ ଏଇ ମୁହୂର୍ତ୍ତରେ ଯିବି ଯଦିଆ ଯମଦଗ୍ନି ଆଶ୍ରମକୁ, ଧରିବି ସନ୍ନ୍ୟାସୀ ବେଶ, ତାଠାରୁ ହରଣ କରିବି ତାର ସେଇ ଦେବଦତ୍ତ ଶର। ତାହାରି ଶରରେ।